କଂଗ୍ରେସରୁ ବହିଷ୍କାର ହେବା ପରେ ଶଙ୍ଖକୁ ଜିତାଇବାକୁ ଲାଗି ପଡ଼ିଲେ ସୁର। ମଇଦାନରେ ପ୍ରଚାର କରୁଛନ୍ତି ବାପ ପୁଅ। ପାଦୁକା ଧରି ସୁରଙ୍କ ଶପଥ ପାଠ। ପୁଅ ପାଇଁ ବାପା ଚଢ଼ିଲେ ବିଜେଡି ମଞ୍ଚ। ଜମିଲାଣି ପ୍ରଚାର। ସାନପୁଅ ମନ୍ମଥଙ୍କ ପାଇଁ ଭୁବନେଶ୍ୱରର ଲୋକସଭା କ୍ଷେତ୍ରରେ ପ୍ରଚାର କରୁଛନ୍ତି ସୁର ରାଉତରାୟ। କଂଗ୍ରେସରୁ ତଡ଼ା ଖାଇବା ପରେ ବିଜେଡି ପାଇଁ ଖୋଲାଖୋଲି ପ୍ରଚାର କରୁଛନ୍ତି ସୁରେଶ ରାଉତରାୟ। ଖୋଲା ମଞ୍ଚରେ ଚଢ଼ିଲେ, ମନ୍ମଥଙ୍କୁ ଭୋଟ ଦେବାକୁ କହିଲେ, ଆଉ ଯୋଡ଼ି ଶଙ୍ଖ ଏଥର ବୋଲି ନାରା ଦେଲେ।
ଡବଲ ଶଙ୍ଖ, ଡବଲ ଶଙ୍ଖ।
କେବଳ ଏତିକି ନୁହେଁ, ହାତରେ ଶିବଙ୍କ ପାଦୁକା ଧରି ପୁଅ ମନ୍ମଥ ରାଉତଙ୍କୁ ଜିତାଇବାକୁ ବିଜେଡି ଓ କଂଗ୍ରେସ ନେତା କର୍ମୀଙ୍କୁ କରାଇଲେ ଶପଥ। ହରିରାଜପୁର ପଶ୍ଚିମା ଶମ୍ଭୁ ମନ୍ଦିରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଠାକୁରଙ୍କ ପାଦୁକା ଛୁଆଇଲେ ସୁରେଶ, ଡବଲ ଶଙ୍ଖରେ ଭୋଟ ଦେବାକୁ କଲେ ନିବେଦନ। ସଭାସ୍ଥଳରେ ଉପସ୍ଥିତ ଥିଲେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଓ ଜଟଣୀ ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତ ରାୟ। ପୁଅ ମନ୍ମଥ ରାଉତରାୟ ଓ ଜଟଣୀ ବିଧାୟକ ପ୍ରାର୍ଥୀ ପାଇଁ ଡେଲାଙ୍ଗ ହରିରାଜପୁର ମନ୍ଦିରରେ ଶପଥ କରାଇବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ସୁର କଂଗ୍ରେସରୁ ବହିଷ୍କାର ହେବା ପରେ ଏବେ ଖୋଲାଖୋଲି ବିଜେଡି ପାଇଁ ଭୋଟ ମାଗୁଛନ୍ତି। ଖାଲି ସେତିକି ନୁହେଁ, ଶପଥ ବି କରାଉଛନ୍ତି। ରୋଚକ କଥା ହେଉଛି, ସେଠାରେ ଉଭୟ ବିଜେଡି ଓ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ ଏବଂ ସୁରଙ୍କ କଂଗ୍ରେସ କର୍ମୀ ମଧ୍ୟ ସୁରଙ୍କ କଥାରେ ଶପଥ ନେଇଥିଲେ। ତେବେ ପୁଅ ପାଇଁ ସୁର ସବୁକିଛି ତ୍ୟାଗ କରି ଏବେ କେବଳ ପୁଅକୁ ଜିତାଇବାକୁ ଜି ଜାନ୍ ଲଗାଇ ଦେଇଥିବା ଲୋକେ କହୁଛନ୍ତି। ସୁର କେତେବେଳେ କ'ଣ କହୁଛନ୍ତି ଆଉ କେତେବେଳେ କ'ଣ କରୁଛନ୍ତି, ତାହା କେହି ବୁଝିପାରୁନାହାନ୍ତି। କଂଗ୍ରେସରୁ ବହିଷ୍କାର ହେବା ପରେ ସୁର ବିଜେଡ଼ିର କୌଣସି ସଭା ସମାବେଶ କିମ୍ବା ବିଜେଡ଼ି ପତାକା ଧରିବେ ନାହିଁ ବୋଲି ଦାବି କରିଥିଲେ। କିନ୍ତୁ ପୁଅ ମନ୍ମଥ ପାଇଁ ପ୍ରଚାର କରିବେ ବୋଲି କହିଥିଲେ। ହେଲେ ଭାଇରାଲ ଭିଡ଼ିଓରେ ଦେଖାଯାଇଛି କି ବିଜେଡ଼ିର ଏକ ସଭା ଆରମ୍ଭ ହେବା ପୂର୍ବରୁ ପହଞ୍ଚି ଯୋଡ଼ି ଶଙ୍ଖ ନାରା ଦେଇ ଭୋଟ ଦେବାକୁ କହିଛନ୍ତି। ସେପଟେ ବଡ଼ ପୁଅ ନିମାପଡ଼ାକୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ୁଥିବା ବେଳେ ସୁର ବଡ଼ ପୁଅଙ୍କ ପାଇଁ ନିର୍ବାଚନ ପ୍ରଚାର ଆଉ କରିବେ କି ନାହିଁ, ତାହା ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତେବେ ଆଗକୁ ସମୟ କହିବ କ'ଣ ଘଟୁଛି।